ନମସ୍କାର, ମୁଁ ରୀନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତ ଆଜି ମୁଁ ଆପଣଙ୍କ ସାଥିରେ ତାଳ ଗଜା ଚକୁଳି ସେୟାର କରିବା ପାଇଁ ଯାଉଛି। ତ ଆପଣମାନଙ୍କ ସାଥିରେ ମୁଁ ସେୟାର କରିସାରିଛି ତାଳ ଇଟିଲି, ତାଳ କାକରା। ତ ଆଜି ମୁଁ ସେଇ ତାଳର ଖୁକୁଣ୍ଡିର ଚକୁଳି ବନେଇବା ପାଇଁ ଯାଉଛି। ତ ଚାଲନ୍ତୁ, କେମିତି କ'ଣ ମୁଁ ଚକୁଳି ପ୍ରସ୍ତୁତ କରୁଛି, ତ ଆପଣମାନେ ଭିଡ଼ିଓ ଦେଖି ନିଅନ୍ତୁ। ତ ଏଇଠି ଦେଖିପାରୁଥିବେ, ମୁଁ ତାଳ ଗଜାଟିକୁ କାଟି ନେଇଛି। ତ କାଟି ନେଇ ସାରିଲା ପରେ ତା ଭିତରେ ଯେହେତୁ ଗଜାଟି ଅଛି, ମୁଁ ତାକୁ ଭଲ ଭାବରେ କାଢ଼ି ନେବି। ତ କାଢ଼ି ନେଇ ସାରିଲା ପରେ ତାକୁ ଆମେ ଭଲ ଭାବରେ ଧୋଇ ନେବା। ତ ଏଇଠି ଦେଖିପାରୁଥିବେ, ମୁଁ ଭଲ ଭାବରେ ତାଳ ଗଜାଟିକୁ ଧୋଇ ନେଇଛି। ତ ଧୋଇ ସାରିଲା ପରେ ୟାକୁ ଆମେ ଦରଦରା ଗ୍ରାଇଣ୍ଡିଙ୍ଗ କରିନେବା। ଏଇଠି ଦେଖିପାରୁଥିବେ, ମୁଁ ଦରଦରା ଗ୍ରାଇଣ୍ଡିଙ୍ଗ କରିନେଇଛି। ତାପରେ ଆମେ ଏଇଠି ଚୁନା ଆଡ଼୍ କରିନେବା। ତ ଚୁନା ଆଡ଼୍ କରିସାରିଲା ପରେ ଭଲ ଭାବରେ ୟାକୁ ଗୋଳେଇ ନେଇଯିବା। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା। ତ ଯେତିକି ଆମକୁ ପାଣି ଲାଗିବ, ସେଇ ହିସାବରେ ଆମେ ପାଣି ଦେଇକି ବେଟରଟିକୁ ଭଲ ଭାବରେ ପ୍ରସ୍ତୁତ କରିନେଇଯିବା। ତ ଏଇଠି ଦେଖିପାରୁଥିବେ, ଆମ ବେଟର ରେଡ଼ି ହେଇଗଲା। ତ ତାୱା ବି ଗରମ ଅଛି। ଏବେ ଆମେ ତେଲ ଲଗେଇକି ଗୋଟେ ଗୋଟେ କରିକି ଚକୁଳି ଆମେ ପ୍ରସ୍ତୁତ କରିନେବା। ଏଇଠି ଦେଖିପାରୁଥିବେ, ମୋ ଚକୁଳିଟି ଗୋଟେ ସାଇଡ଼୍ ହେଇଗଲା। ତ ୟାକୁ ଆର ସାଇଡ଼୍କୁ ଓଲଟେଇ ଦେଇ ସାରିଲା ପରେ ୟାକୁ ଟିକେ ଟିକେ ରେଡ଼୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଚକୁଳିଟିକୁ ଆମେ କରିନେବା। ତ ଏଇଠି ଦେଖିପାରୁଥିବେ, ମୋ ଚକୁଳି ପ୍ରସ୍ତୁତ ହେଇଗଲା। ଯଦି ଆପଣମାନଙ୍କୁ ତାଳ ଗଜା ଚକୁଳି ରେସିପିଟି ଭଲ ଲାଗିଥାଏ, ନିହାତି ଲାଇକ୍ କରିବେ। ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓକୁ ସେୟାର କରନ୍ତୁ। ରହୁଛି, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ନମସ୍କାର, ଜୟ ଜଗନ୍ନାଥ।